ହେଲା ଆମ୍ଭକୁ, କିମ୍ପା ଲୋଡ଼ା ହେଲା ଆମ ପାଞ୍ଚ ଭାଇଙ୍କ ଉପସ୍ଥିତ।
ଶୁଣ ବାପ ଯୁଧିଷ୍ଠିର, ଦୁର୍ଯ୍ୟୋଧନ ସହ ତୁମର ଗୋଟେ ପଶା ଖେଳର ଆୟୋଜନ କରାଯାଇଛି ବାପ। ଏଥିରେ ତୁମର ଯଦି ମତ, ତାହେଲେ ମୁଁ ଦୁର୍ଯ୍ୟୋଧନ ସହ କଥା ହେବି ବାପ।
ହଁ ମାମୁଁ, ଏଥିରେ ମୁଁ ଏକମତ।
ବାପ ଦୁର୍ଯ୍ୟୋଧନ,
ମାମୁଁ,
ତୁମର କଣ ପଶା ଖେଳ ପାଇଁ ଏକମତ ବାପ?
ମୁଁ ମଧ୍ୟ ଏକମତ।
ତାହେଲେ ପଶା ଖେଳର ଆୟୋଜନ କରିବା ଭଣଜା। ତୁମେ ତୁମ ଭାଇମାନଙ୍କୁ ବସିବା ପାଇଁ କୁହ ଭଣଜା।
ପିଣ୍ଟୁରେ।
ବାବା ଯୁଧିଷ୍ଠିର, ତୁମର ପ୍ରଥମ ଥର ଦାନ କଣ ରଖିବ ବାପ?
ମାମୁଁ, ମୋର ପ୍ରଥମ ଥର ଦାନ ହେଉଛି 5।
ଭଣଜା ଦୁର୍ଯ୍ୟୋଧନ, ତୁମର ଦାନ କଣ ରଖିବ ବାପ?
ଆମ୍ଭ ଦାନ ହେଲା 6।
ଯୁଧିଷ୍ଠିରଙ୍କ 5, ଦୁର୍ଯ୍ୟୋଧନଙ୍କ 6। ହେଲେ ଭଣଜା ଦୁର୍ଯ୍ୟୋଧନ, ତୁମେ ପିଢ଼ କଣ ରଖିବ?
ଅତୁଳ, ମୋର ପ୍ରଥମ ପିଢ଼ ରହିଲା ରାଜ୍ୟ ଏବଂ ସେନାବାହିନୀ।
ରାଜ୍ୟ ଏବଂ ସେନାବାହିନୀ। ହେଲେ ଯୁଧିଷ୍ଠିର, ତୁମର ପିଢ଼ କଣ ରଖିବ ଭଣଜା? ଭଣଜା ଯୁଧିଷ୍ଠିର, ତୁମର ଦ୍ୱିତୀୟ ଥର ପାଇଁ ପିଢ଼ କଣ ରଖିବ ଭଣଜା?
ମାମୁଁ, ମୋର ମଧ୍ୟ ପ୍ରିୟ ରହିଲା ଏଇ ବାରୁଣାବନ୍ତ।
ଦୁର୍ଯ୍ୟୋଧନଙ୍କ ହସ୍ତିନା କଟକ, ଯୁଧିଷ୍ଠିରଙ୍କ ବାରୁଣାବନ୍ତ। ତାହେଲେ ଖେଳ ମୁଁ ପକାଇବି ଭଣଜା। ତୁମ ଭାଇମାନଙ୍କୁ କୁହ ଭଣଜା, ଖେଳ ମଧ୍ୟରେ ପାଟିତୁଣ୍ଡ ଶୋଭନୀୟ ଭଣଜା।
ମାମୁଁ, ଏଇଥର ଦାନ ବଦଳାଇ ଦେବ ଲାଗିବନି, ନଚେତ୍ ସୁନ୍ଦର ମଣ୍ଡଳକୁ ମୁଁ ପିନ୍ଧିଦେବି।
ନା ଭଣଜା ଭୀମ, ଏଇଥର ଦାନ ତୁମର ହେଲେ ଦୁର୍ଯ୍ୟୋଧନର ସର୍ବସମ୍ପତ୍ତି ତୁମର ହବ ଭଣଜା। ତୁମେ ବ୍ୟସ୍ତ ହେବାର କିଛି କାରଣ ନାହିଁ ଭଣଜା, ତୁମେ ବସିଯାଅ।
ଏଇଥର ବାଜି ମଧ୍ୟ ଆମର ହୋଇଛି ମାମୁଁ। ଭଣଜା, ଆପଣଙ୍କର ହେଇଛି ଭଣଜା। ଦ୍ୱିତୀୟ ଥର ବାଜିରେ ମଧ୍ୟ ହାରି ଯାଇଛ ଯୁଧିଷ୍ଠିର।
ନା ନା ମାମୁଁ, ଏ ବାଜି ଆମରି ହୋଇଛି।
ନା ନା। ଭଣଜା ଦୁର୍ଯ୍ୟୋଧନ,
ମାମା,
ଶେଷ ଥର ପାଇଁ ପିଢ଼ ତୁମେ କଣ ଲେଖିବ ଭଣଜା?
ମାତୁଳ, ମୋର ଶେଷ ଥର ପାଇଁ ପିଢ଼ ରହିଲା ସ୍ତ୍ରୀ ଭାନମତୀ ଏବଂ ଭାତୃବର୍ଗ ସହ ପାଣ୍ଡବଙ୍କ ଦାସତ୍ୱ ସ୍ୱୀକାର କରିବି ଏବଂ 12 ବର୍ଷ ବନବାସ କରିବି।
ଭଣଜା ଯୁଧିଷ୍ଠିର, ତୁମର ପିଢ଼ କଣ ରଖିବ ଭଣଜା?
ମୋର ମଧ୍ୟ ରହିଲା ସ୍ତ୍ରୀ ଦ୍ରୌପଦୀ। ନା ଭାଇ ନା, ତମେ ପଇସା ଖେଳରେ ଦ୍ରୌପଦୀକୁ ଲଗାଅନି ଭାଇ। ଯାଇ ଭାଇ, ମୁଁ ଚକ୍ର କରୁଛି। ଆଉ ଦୁର୍ଯ୍ୟୋଧନର ଦାସତ୍ୱ ସ୍ୱୀକାର କରି ଆମେ ପାଞ୍ଚ ଭାଇ କରିବୁ ଅଜ୍ଞାତ ବନବାସ।
ତାହେଲେ ଶେଷ ଥର ପାଇଁ ପକାଇଲି କାଠି ଭଣଜା।
ମାମୁଁ, ଏଥର ଯଦି ଦାନ
ତାହେଲେ
ପକାଇବି ଜନ୍ତୁ ଦେଖିବ।
ନା ଭଣଜା, ଏଇ ଶେଷ ଥର ବାଜି ତୁମର ହବ। ତୁମେ ନିଶ୍ଚିନ୍ତରେ ରହିଯାଅ ଭଣଜା, ମୁଁ ପକାଉଛି କାଠି। ମାତୁଳ, ଦୁର୍ଯ୍ୟୋଧନ,
ଏ ବାଣ କାହାର ଫୁଟିଛି କୁହନ୍ତୁ ମାତୁଳ।
ଭଣଜା ଦୁର୍ଯ୍ୟୋଧନ, ଏଇ ଶେଷ ଥର ବାଜି ମଧ୍ୟ ତୁମେ ଜିତି ଯାଇଛ।
ଯୁଧିଷ୍ଠିର, ତୁମେ ବର୍ତ୍ତମାନ ପଶା ଖେଳରେ ହାରି ଯାଇଛ। ବର୍ତ୍ତମାନ ତୁମର ରାଜ ପୋଷାକ ରାଜ ପରିଚ୍ଛଦ ଓହ୍ଲାଇ ଦେଇ ବର୍ତ୍ତମାନ ରାଜ୍ୟ ଚାଲିବ। ଏହି ରାଜ୍ୟରେ ରହିବ ତୁମର କୌଣସି ଆବଶ୍ୟକ ନାହିଁ। ଦୁଶାସନ, ଶୀଘ୍ର ଶୀଘ୍ର ଓହ୍ଲାଇ ଦିଅ ଏମାନଙ୍କ ଦେହରୁ ସ୍ୱର୍ଣ୍ଣ ଅଳଙ୍କାର।
ଆଦେଶ ପାଳନ କରି ଓହ୍ଲାଉଛି ପାଣ୍ଡବମାନଙ୍କର ସୁବର୍ଣ୍ଣ ପୋଷାକ।
ଦୁଃଶାସନ, ଯାଅ।